ହଁ ପିଲାମାନେ, ପାଠପଢ଼ା ତ ସରିଲା, ଏବେ ଟିକେ ଗପସପ କରିବା। କି ରେ ବନମାଳୀ, କାଲି ତ ତୁ ଭାରି ଜୋର ମାରିଥିଲୁ ତାଳି।
କଥା କ'ଣ କି ସାରେ, କାଲି ଥିଲା ବର୍ଷା ପାଗ, ମୋର ଟିକେ ବଢ଼ି ଯାଇଥିଲା ରାଗ।
ଆରେ ବନମାଳୀ, ତୁ କେବେଠୁ ରାଗ ରୁଷା କଲୁଣି? ଅସଲ କଥା କ'ଣ କହୁନୁ ବନମାଳୀ?
ସାରେ, କାଲି ମୁଁ ବର୍ଷା ସମୟରେ ଦାଣ୍ଡ ପିଣ୍ଡାରେ ବସିଥିଲି। ମୋ ମା ମୋତେ କହିଲା, ଆରେ ବନମାଳୀ, ବର୍ଷା ଛାଡ଼ିଗଲାଣି, ଯା ଗାଈ ଗୁଡ଼ା ଗୁହାଳୁ କାଢ଼ି ପକେଇବୁ। ସେହି ସମୟରେ ଆମ ଘର ଆଗରେ ଗୋଟେ ବୁଢ଼ା ରହୁଛି, ସିଏ କହିଲା, ରେ ଫିନା ଖଡ଼ି, ଯାଉନୁ ଗାଈ କାଢ଼ି ପକେଇବୁ। ମୁଁ କହିଲି, ରେ ବୁଢ଼ା ମାଙ୍କଡ଼, ତୁ ଯାଉନୁ ଗାଈ କାଢ଼ି ପକେଇବୁ। ସେତିକିରେ ତ ପାଲା ସାରେ ଆଉ।
ଆରେ ବୁଢ଼ା ଲୋକଟା କ'ଣ କହିଦେଲା, ତୁ ସେଇ କଥାକୁ ନେଇକି ତୁ ଇଆଡ଼ୁ ସିଆଡ଼ୁ ବୁଢ଼ା ଲୋକଟା କହିଛୁ। ହଉ ହଉ, ସେ କଥା ଛାଡ଼। ଆଜି ଗୋଟେ ତମମାନଙ୍କୁ ମୁଁ ଗୋଟେ ବଢ଼ିଆ ଶିଆଳ ଗପ କହିବି, ଶିଆଳ ଓଟ ଗପ। ଶୁଣ ପିଲାମାନେ। ଗୋଟିଏ ମରୁଭୂମି ଅଞ୍ଚଳରେ ଗୋଟିଏ ଓଟ ରହୁଥିଲା। ଆଖପାଖରେ ଗୋଟିଏ ନଦୀ ଥିଲା ଏବଂ ସେ ନଦୀ ସେପଟରେ ଲୋକମାନେ ଚାଷବାସ କରୁଥିଲେ। ନଦୀ ଏପଟରେ ଯାହା ମିଳୁଥିଲା, ଓଟ ତାକୁ ଖାଇ ସନ୍ତୁଷ୍ଟରେ ରହୁଥିଲା। ସେହି ଅଞ୍ଚଳରେ ଗୋଟିଏ ବିଲୁଆ ମଧ୍ୟ ରହୁଥିଲା। ସେ ବିଲୁଆର ସବୁବେଳେ ନଜର ଓଟ ଉପରେ ରହୁଥିଲା। ସେ ସବୁବେଳେ ଚିନ୍ତା କରୁଥିଲା, ଯଦି ଇଏ ଓଟଟା ମରିଯାଆନ୍ତା, ତାହେଲେ ମୁଁ 2-3 ମାସ ଆରାମସେ ବସିକି ଖାଆନ୍ତି। ମନେ ମନେ ଉପାୟ ଚିନ୍ତା କଲା, ଏ ଓଟଟିକି କେମିତି ମରାଯାଇପାରିବ। ଧୀରେ ଧୀରେ ସିଏ ବିଲୁଆ ଓଟ ସହିତ ବନ୍ଧୁତା ବାନ୍ଧିଲା ଏବଂ ଓଟ ସହିତ ସବୁଦିନ ମିଳାମିଶା କଲା। ଦିନେ ବିଲୁଆ କହିଲା ଓଟକୁ, କହିଲା, ଆରେ ଓଟ ଭାଇ, ଏପଟରେ କ'ଣ କି ଘାସ ମିଳୁଛି? ନଈ ସେପଟରେ ଘାସ ମିଳୁଛି ଏବଂ ଆଖୁ ଚାଷ ମଧ୍ୟ କରାଯାଉଛି। ଚାଲ ଦିନେ ଯିବା ନଈ ସେପଟକୁ ଯିବା, ମନ ଆନନ୍ଦରେ ପେଟ ଭରି ଖାଇବା। ଆଖୁ କଥା ଶୁଣି ଓଟ ପାଟିରୁ ଲାଳ ଗଡ଼ିଲା। ସିଏ ଶିଆଳର ଇଏ ପ୍ରସ୍ତାବରେ ରାଜି ହୋଇଗଲା। ସେମାନେ ଦୁଇ ଜଣ ସେହିଦିନ ରାତିରେ ଯିବା ପାଇଁ ସ୍ଥିର କଲେ ଏବଂ ସେମାନେ ଯାଇ ନଈ ପାଖରେ ପହଞ୍ଚିଲେ। ଶିଆଳ ତ ଏତେ ବଡ଼ ନଈ ପାର ହୋଇ ଯାଇପାରିବ ନାହିଁ, ତେଣୁ ସେ ଓଟ ପିଠିରେ ବସି ନଦୀ ପାର ହେଲା। ମନ ଆନନ୍ଦରେ ଦୁହେଁ ଯାଇ ଆଖୁ ବିଲରେ ପଶିଲେ ଏବଂ ମନ ଭରି ଆଖୁ ଖାଇବାରେ ଲାଗିଲେ। ଶିଆଳର ତ ଛୋଟିଆ ପେଟ, ସଙ୍ଗେ ସଙ୍ଗେ ଆଖୁ ଦୁଇ ଚାରିଟା ଚୋବେଇ ଦେଇ ସାରିଲା ପରେ ତା ପେଟ ପୁରିଗଲା। ଏପଟରେ ଆସି କ'ଣ କଲା ନା, ହିଡ଼ ଉପରେ ବସି ହୋକେ ହୋ କହି ରାବିବାକୁ ଲାଗିଲା। ଶିଆଳର ରଡ଼ି ଚାଷୀ କାନରେ ପଡ଼ିଲା। ଚାଷୀ ସଙ୍ଗେ ସଙ୍ଗେ ବାଡ଼ି ଧରି ବିଲକୁ ଦୌଡ଼ି ଆସିଲା। ଏପଟରେ ଓଟର ତ ହେଉଛି ବଡ଼ ପେଟ, ସିଏ ମନ ଆନନ୍ଦରେ କୁଆଡ଼କୁ ନ ଅନାଇ ତାର ଖାଇବାରେ ଲାଗିଛି। ଯେମିତି ଶିଆଳ ଚାଷୀକୁ ଦେଖିଲା, ହିଡ଼ ପାଖରେ ଛକି ପଡ଼ିଲା। ଚାଷୀଟି ଦେଖିଲା ଦୂରରୁ ଓଟଟି ତା ଆଖୁ କିଆରିରେ ପଶି ଖାଇବାରେ ଲାଗିଛି। ଓଟ ପାଖକୁ ଧାଇଁ ଆସି ଓଟକୁ ବାଡ଼େଇବାରେ ଲାଗିଲା। ଓଟ ଉପରେ ଯେମିତି ପାହାର ହୋଇଛି, ଓଟଟି ପ୍ରାଣ ବିକଳରେ ନଈ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯାହା ହେଉ, ଓଟଟି ପ୍ରାଣ ବିକଳରେ ଦୌଡ଼ି ନଈ ଭିତରେ ପଶିଗଲା। ସେଇଠୁ ଚାଷୀଟି ତା ବିଲ ଆଡ଼କୁ ଫେରି ଆସିଲା। ଏପଟରେ ବିଲୁଆ ଡାକ ମାରିଲା, ଓ ଓଟ ଭାଇ, ରୁହ ରୁହ, ମୁଁ ଯାଉଛି, ରୁହ, ମୋତେ ଛାଡ଼ି ଯାଅ ନାହିଁ। ସେଇଠୁ ଓଟଟି ନଈ କୂଳକୁ ଆସି ବିଲୁଆକୁ ପିଠିରେ ବସାଇ ନଈ ଭିତରକୁ ପଶିବାକୁ ଲାଗିଲା। ଓଟ କହିଲା, ବିଲୁଆ, ତୋରି ପାଇଁ ଆଜି ମୁଁ ମାଡ଼ ଖାଇଲି। ତୁ ଯଦି ଭୁକି ନଥାନ୍ତୁ, ସିଏ ବିଲବାଲା ଆସିନଥାନ୍ତା କି ମୋତେ ବାଡ଼େଇ ନଥାନ୍ତା। ବିଲୁଆ କହିଲା, ମୁଁ କ'ଣ କରିବି ଓଟ ଭାଇ, ମୋର ଗୋଟେ ଦୋଷ ଅଛି। ମୁଁ ଖାଇସାରିଲା ପରେ ଭୋକେ, ନହେଲେ ମୋର ହଜମ ହେବ ନାହିଁ। ତେଣୁ ତୁ ମୋ ଉପରେ ଆଉ ରଗାରୁଷା କରନା ଓଟ ଭାଇ। ଓଟ ପିଠିରେ ତ ଶିଆଳ ବସିଛି। ଓଟ ଯେମିତି ମଝି ନଈରେ ହୋଇଗଲା, ସେଇଠୁ ଓଟ କହିଲା, ଆରେ ଶିଆଳ ଭାଇ, ତମର ଯେମିତି ଦୋଷ ଅଛି ଖାଇସାରିଲା ପରେ ଭୋକ, ମୋର ବି ମଧ୍ୟ ସେଇଭଳି ଦୋଷ ଅଛି, ଖାଇସାରିଲା ପରେ ମୁଁ ଟିକେ ପାଣିରେ ବୁଡ଼େ। ଶିଆଳ କହିଲା, ନା ଓଟ ଭାଇ, ନା ଓଟ ଭାଇ, ତମେ ପାଣିରେ ବୁଡ଼ନା, ନହେଲେ ମୁଁ ଭାସିଯିବି, ପାଣିରେ ମରିଯିବି। ଓଟ ଆଉ ଶିଆଳର କଥା ନ ଶୁଣି ସଙ୍ଗେ ସଙ୍ଗେ ପାଣିରେ ବୁଡ଼ିବାକୁ ଲାଗିଗଲା। ବିଚରା ଶିଆଳ ପାଣିରେ ଭାସି ଭାସି ବିଚରା ପହଁରି ନପାରି ମରିଗଲା। ତେଣୁ କଥାରେ ଅଛି, ସୁସଙ୍ଗେ ସଙ୍ଗୀତା କାଠଗୋଡ଼ା ଲଙ୍ଘିତା, କୁସଙ୍ଗେ ସଙ୍ଗୀତା ଅକାଳ ମୃତ୍ୟୁର ଲକ୍ଷଣ। ଶିଆଳ ଭଳି କୁସଙ୍ଗ ସହିତ ସଙ୍ଗ ହୋଇଥିବାରୁ ମନେ ମନେ ଓଟ ବହୁତ ଅନୁତାପ କଲା। ଆଉ ଯେଉଁମାନେ ଶିଆଳ ଭଳି ଚିନ୍ତା ରଖିଥାନ୍ତି, ସେମାନଙ୍କର ଏପରି ଅବସ୍ଥା ହୋଇଥାଏ। ଗପ ତ ସରିଲା, ଏବେ ଆମେମାନେ ଉଠିବା। ଯିବା ଆଗରୁ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ପୁଣି ଆଉ ଏକ କାହାଣୀ ନେଇ ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ବିଦାୟ,